ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ମାଛ ମହୁର। ତ ସେଇଟା ବହୁତ ଫେମସ୍ ହେଇଥାଏ, ତ ସମସ୍ତଙ୍କୁ ବି ସେଇଟା ବହୁତ ଭଲ ଲାଗିଥାଏ। ତ ଆମେ ଏବେ ପରିବା ସବୁତିକ ଭାଜି ନେବା। ଏଠି ଆମର ପ୍ରେସର କୁକର ଗରମ ହେଇଗଲାଣି, କିଛି ତେଲ ନେଇଯିବା। ଯେହେତୁ ଆମେ ମହୁର ବନାଉଛେ, ତ ତା ପାଇଁ ମୁଁ ନେଇଛି ଏଠି ଆଳୁ ଆଉ କଖାରୁ। ଆପଣ ଚାହିଁଲେ ଆଉ କୌଣସି ପରିବା ନେଇପାରିବେ। ଆକୁ ଆମେ ଏବେ ଆଧରେ ଦେଇକି ଭାଜି ନେବା। ଏଠି ଆମେ ଆକୁ ଭାଜିବାର 2 ମିନିଟ୍ ହେଇଗଲାଣି। ତ ଆଧରେ ଆମେ ଏବେ ବୁଟ ଡାଲି ଦେଇଦେବା। ମୁଁ ବୁଟ ଡାଲିକି ଘଣ୍ଟେରୁ ଦେଢ଼ ଘଣ୍ଟା ବତୁରେଇକି ରଖିଥିଲି। ଆମେ ଏବେ କିଛି ହଳଦୀ ନେଇଯିବା, କିଛି ଲୁଣ ନେଇଯିବା, ଆଉ କିଛି ପାଣି ଦେଇକି ଆକୁ 3ଟା ସିଟି ଦେଇଦେବା। ମୁଁ ଏଇ କଡ଼ାଇରେ ମାଛ ଭାଜିଥିଲି, ତ ମୁଁ ସେଇ କଡ଼େଇ ୟୁଜ୍ କରୁଛି। ଆପଣ ଚାହିଁଲେ ଅଲଗା କଡ଼ାଇ ବି ନେଇପାରିବେ। ତା ଦେହରେ କିଛି ସୋରିଷ ତେଲ ନେଇଯିବା। ଆମେ ଏବେ ଦେଇଦେବା ଡାଲଚିନି, ଗୁଜୁରାତି, ମରିଚ, ଲବଙ୍ଗ, ତେଜପତ୍ର ଆଉ କିଛି ଜିରା। ଆକୁ ଆମେ ଏବେ 20 ସେକେଣ୍ଡ ପାଇଁ ଏମିତି ଭାଜି ନେବା। ଆମେ ଏବେ କାଟିକି ରଖିଥିବା ପିଆଜକୁ ନେଇଯିବା ଆଉ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଠି ଆମର ପିଆଜ ଭାଜି ହେଇଗଲାଣି। ମୁଁ ବାଟିକି ରଖିଛି କି ଗୋଟେ ଟମାଟୋ, କିଛି ରସୁଣ, କିଛି ଅଦା ଆଉ କିଛି ଲଙ୍କା। ଆକୁ ଆମେ ଏବେ ଭଲ ଭାବରେ କଷି ନେବା। ଏଇଟା ଆମର ଶୀଘ୍ର ଭଲସେ କଷି ହେବା ପାଇଁ କିଛି ଲୁଣ ନେଇଯିବା, କିଛି ହଳଦୀ ନେଇଯିବା, କିଛି ରେଡ୍ ଚିଲି ପାଉଡର ନେଇଯିବା ଆଉ ତାକୁ ଆମେ ଏବେ ମିକ୍ସ କରିନେବା। ଆମେ ଏବେ କିଛି ମିଟ୍ ମସଲା ପକେଇ ନେବା। ମସଲା ଆମର ଏଠି କଷି ହେଇଗଲାଣି ଆଉ ମୁଁ ମାଛକୁ ଭାଙ୍ଗିକି ରଖିଥିଲି, ତାକୁ ପକେଇ ନେବା। ମୁଁ ମୁଣ୍ଡର ସବୁ କଣ୍ଟା ଛଡ଼େଇ ନେଇଛି ଆଉ ପିସ୍ର ଯେଉଁ ସବୁ ଥିଲା ତାର କଣ୍ଟା ସବୁ ରଖିଛି। ଆକୁ ଆମେ ଏବେ ମିକ୍ସ କରିନେବା। ଏଇଟା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଯେଉଁ ସିଝେଇକି ରଖିଥିଲେ ବୁଟ ଡାଲି, ଆଳୁ, କଖାରୁକୁ, ସେଇଟା ଆମେ ଆଗରେ ଦେଇନେବା ଆଉ ଆକୁ ଆମେ ଏବେ ମିକ୍ସ କରିନେବା। ମହୁରଟା ଆମର ଗାଢ଼ା ଟିକେ ଲାଗୁଛି, ମୁଁ କିଛି ପାଣି ନେଇଯିବି। ଆପଣ ଚାହିଁଲେ, ଆପଣଙ୍କୁ ଯଦି ପାଣି ଦେବାର ଥିବ ତ ପାଣି ଦେବେ, ନହେଲେ ଏତିକି ବହଳିଆ ରଖିପାରିବେ। ଆକୁ ଆମେ ଏବେ କିଛି ଟାଇମ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ମୁଁ ଏବେ କିଛି ଗରମ ମସଲା ନେଇଯିବି, ତାକୁ ଆମେ ଏବେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ଆକୁ ଫୁଟିବାକୁ ଦେବା। ଆଉ ଆମେ ଏବେ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଲେ ତାର ଫ୍ଲେଭର ଭଲ ଆସିଥାଏ। ତାକୁ ଆମେ ଏମିତି ହାତରେ ନେଇ ତାକୁ ଟିକେ ଏମିତି ପ୍ରେସ୍ କରିନେବା ଆଉ ତାକୁ ଆମେ ତରକାରୀରେ ଦେଇଦେବା ଆଉ ତାକୁ ଆମେ ଏବେ ମିକ୍ସ କରିନେବା।
1 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଇଟା ଫୁଟିଗଲେ ଆମର ହେଇଯିବ। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଛ ମହୁରଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଗୋଟେ ପ୍ଲେଟ୍ରେ ସଜେଇ ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପ୍ଲେଟ୍ରେ ସଜେଇ ନେଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।